ଚମ୍ପୁଆରେ ବିରୋଧୀଙ୍କ ଉପରେ ବର୍ଷିଲେ ବିଜେଡି ନେତା ଭିକେ ପାଣ୍ଡିଆନ। ବିଧାୟକ ପ୍ରାର୍ଥୀ ସନାତନ ମହାକୁଡ଼ ଏବଂ ସାଂସଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ପାଣ୍ଡିଆନ କହିଛନ୍ତି, ବିରୋଧୀ ମିଛ ପ୍ରଚାର କରୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ମୁଖ୍ୟମନ୍ତ୍ରୀ ହାତକୁ ନେଲେ। ଓଡ଼ିଶାବାସୀଙ୍କ ଲାଗି, ଜଗନ୍ନାଥ ପ୍ରେମୀ, ସାରା ଦୁନିଆରେ ଥିବା ଜଗନ୍ନାଥ ପ୍ରେମୀଙ୍କର ଭଲ ଲାଗି, ଶ୍ରୀମନ୍ଦିରର ସୁରକ୍ଷା ଲାଗି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆରମ୍ଭ କଲେ।
ସେହିପରି କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରି କହିଛନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧ କରୁଥିଲେ ବୋଲି।
କିନ୍ତୁ ବିଜେପିର ନେତାମାନେ ଶ୍ରୀମନ୍ଦିର ପ୍ରକଳ୍ପ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହାତକୁ ନେଲେ। ଓଡ଼ିଶାବାସୀଙ୍କ ଲାଗି, ଜଗନ୍ନାଥ ପ୍ରେମୀ, ସାରା ଦୁନିଆରେ ଥିବା ଜଗନ୍ନାଥ ପ୍ରେମୀଙ୍କର ଭଲ ଲାଗି, ଶ୍ରୀମନ୍ଦିରର ସୁରକ୍ଷା ଲାଗି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆରମ୍ଭ କଲେ। କିନ୍ତୁ ବିଜେପିର ନେତାମାନେ ଲାଗି ପଡ଼ିଲେ। ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଏଇଠିକାର ଅଛନ୍ତି, ଓଡ଼ିଶାର, ଲାଗି ପଡ଼ିଲେ। ଲାଗିକି ଚେଷ୍ଟା କଲେ କେମିତି ହାଇକୋର୍ଟରେ, ସୁପ୍ରିମକୋର୍ଟରେ ପେଟିସନ ପକେଇକି କାମକୁ ବନ୍ଦ କରିବା, ଅଟକିବା। ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କାମ କରିବାରେ ସଫଳତା ହେଲେ। ଆପଣଙ୍କୁ ଗୋଟେ ଉଦାହରଣ ଦେଲି। जो भी काम ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଚମ୍ପୁଆ ପାଇଁ, ଯୋଡ଼ା ପାଇଁ, ବଡ଼ବିଲ ପାଇଁ କରିବା ପାଇଁ ଚାହିଁବେ, ଯଦି ଆମ ଦୁଇ ଜଣ ବିଜେଡିରେ ଥିବେ, ସେ କାମଟା ହବ।